ବିମାନରେ ବ୍ୟବହୃତ ତେଲ ପେଟ୍ରୋଲ ଠାରୁ କେତେ ଅଲଗା? ସେହି ତେଲର ଦାମ କେତେ? କେତେ ମାଇଲେଜ ଦିଏ ଏହି ତେଲ? ଯଦି ଆପଣଙ୍କର ଗୋଟିଏ କାର୍ କିମ୍ବା ବାଇକ୍ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ସେମାନଙ୍କ ମାଇଲେଜ ପ୍ରତି ବିଶେଷ ଯତ୍ନବାନ ହେଉଥିବେ। ଏହା ସହିତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହୋଇଥିବା ପରିବର୍ତ୍ତନ ଉପରେ ମଧ୍ୟ ନଜର ରଖୁଥିବେ। କିନ୍ତୁ ଆପଣ କେବେ ବିମାନ ବିଷୟରେ ଚିନ୍ତା କରିଛନ୍ତି? ବିମାନର ମାଇଲେଜ କ'ଣ ଏବଂ ଏଥିରେ ରଖାଯାଇଥିବା ଇନ୍ଧନର ମୂଲ୍ୟ କ'ଣ? ଯଦି ନୁହେଁ, ତେବେ ଚାଲନ୍ତୁ ଜାଣିବା ଫ୍ଲାଇଟ୍ ଇନ୍ଧନ ସମ୍ବନ୍ଧୀୟ କିଛି ସୂଚନା। ବିମାନର ଇନ୍ଧନ ବିଷୟରେ କହିବା ପୂର୍ବରୁ ଏହା ଜାଣିବା ଜରୁରୀ ଯେ ବିମାନରେ କେଉଁ ଇନ୍ଧନ ରଖାଯାଏ ଏବଂ ବିମାନରେ ବ୍ୟବହୃତ ହେଉଥିବା 1 ଲିଟର ତେଲର ମୂଲ୍ୟ କେତେ। ବିମାନ କିମ୍ବା ହେଲିକପ୍ଟର ପରି ଯେକୌଣସି ଜେଟ୍ ପାଇଁ ସ୍ୱତନ୍ତ୍ର ଜେଟ୍ ଇନ୍ଧନ ଅଛି। ହଁ, ଏହି ଜେଟ୍ ଇନ୍ଧନକୁ ଆଭିଏସନ୍ କେରୋସିନ୍ କୁହାଯାଏ ଏବଂ ଏହାକୁ QAV ମଧ୍ୟ କୁହାଯାଏ। ଜେଟ୍ ଇନ୍ଧନର କୌଣସି ପୃଥକତା ନାହିଁ ଏବଂ ଏହା ମଧ୍ୟ ଜ୍ୱଳନ୍ତ ଏବଂ ପେଟ୍ରୋଲିୟମରୁ ଉତ୍ପନ୍ନ ଏକ ଡିଷ୍ଟିଲେଟ୍ ଲିକ୍ୱିଡ। ଏହା କିରୋସିନ ଉପରେ ଆଧାରିତ ଏକ ଇନ୍ଧନ। ବାଣିଜ୍ୟିକ ବିମାନ ପରିବହନରେ ଏହା ବହୁଳ ଭାବରେ ବ୍ୟବହୃତ ହୁଏ। ଯଦି ଆମେ ବିମାନ କେରୋସିନ୍ ହାର ବିଷୟରେ ଆଲୋଚନା କରିବା, ତେବେ ଇଣ୍ଡିଆନ୍ ଅଏଲର ୱେବସାଇଟ୍ ଅନୁଯାୟୀ ଘରୋଇ ବିମାନ ସେବା ଏବଂ ଆନ୍ତର୍ଜାତୀୟ ଚଳାଚଳ ପାଇଁ ଏଟିଏଫ୍ର ମୂଲ୍ୟ ଅଲଗା ଅଟେ। ଦିଲ୍ଲୀରେ ଏଟିଏଫ୍ ମୂଲ୍ୟ କିଲୋଲିଟର ପିଛା 1,07,750 ଟଙ୍କା। ଏହାର ଅର୍ଥ ହେଉଛି ଗୋଟିଏ ଲିଟରର ମୂଲ୍ୟ ପ୍ରାୟ 100 ଟଙ୍କା। ଗୋଟିଏ କିଲୋଲିଟର ହେଉଛି 1000 ଲିଟର। ଏହିପରି ମୁମ୍ବାଇର ଏହା ହାର 1,06,695 ଟଙ୍କା। କୋଲକାତାରେ ଏହା 1,15,091 ଟଙ୍କା। ମାର୍ଚ୍ଚ 1, 2023 ଅନୁଯାୟୀ ତୈଳ ହାର ଏହା ରହିଥିଲା। ଏଭଳି ପରିସ୍ଥିତିରେ ସାଧାରଣ ପେଟ୍ରୋଲ ଏବଂ ବିମାନ କେରୋସିନ୍ ହାର ମଧ୍ୟରେ ଅଧିକ ପାର୍ଥକ୍ୟ ନାହିଁ ବୋଲି କୁହାଯାଇପାରେ। ଏବେ ଚାଲନ୍ତୁ ଆଲୋଚନା କରିବା 1 ଲିଟର ପେଟ୍ରୋଲରେ ବିମାନ କେତେ ଦୂର ଉଡ଼ିପାରିବ। ଏହା ସହିତ ପ୍ରଶ୍ନ ହେଉଛି, ଉଡ଼ାଣର ମାଇଲେଜ ମଧ୍ୟ କିଲୋମିଟର ଅନୁଯାୟୀ ସ୍ଥିର ହୁଏ ନା ସମୟ ଅନୁଯାୟୀ ଗଣନା କରାଯାଇପାରିବ? ବାସ୍ତବରେ ବିମାନର ମାଇଲେଜ ବାଇକ୍ ପରି ଗଣନା କରାଯାଏ ନାହିଁ। ବିମାନର ଗ୍ରାଉଣ୍ଡ ସ୍ପିଡ୍ ଘଣ୍ଟା ପ୍ରତି 900 କିଲୋମିଟର, ଅର୍ଥାତ୍ ସେକେଣ୍ଡରେ 250 ମିଟର ଅଟେ। ଏଥିସହିତ ଏକ ଘଣ୍ଟାରେ 2400 ଲିଟର ପେଟ୍ରୋଲ ଖର୍ଚ୍ଚ ହୁଏ ଏବଂ ବିମାନ 900 କିଲୋମିଟର ପର୍ଯ୍ୟନ୍ତ ଉଡ଼ିଥାଏ। ଏଭଳି ପରିପ୍ରେକ୍ଷୀରେ ପ୍ରତ୍ୟେକ କିଲୋମିଟର ପାଇଁ 2.6 ଲିଟର ପେଟ୍ରୋଲ ଏବଂ ପ୍ରତ୍ୟେକ 384 ମିଟର ପାଇଁ 1 ଲିଟର ପେଟ୍ରୋଲ ଖର୍ଚ୍ଚ ହୁଏ। Bureau report, ରାଇଜିଙ୍ଗ Odisha.